ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଟିକେ ବିଳମ୍ବ ହେଉଥିବା ହେତୁ କ୍ଷମା ପ୍ରାର୍ଥନା କରୁଛୁ। ମଞ୍ଚରେ ଉପସ୍ଥିତ ସଭାପତି ମହୋଦୟ, ତାଙ୍କୁ ମଧ୍ୟ ସମ୍ମାନର ସହିତ ପ୍ରଣାମ ଜଣାଉଛି। ବାକି ଉପସ୍ଥିତ ମଞ୍ଚାସୀନ ଆମର ପ୍ରାର୍ଥୀ ବଡ଼ ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଏଠି ଯୋଉ ଏକାଠି ହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ବହୁତ ଦିନ ଧରିକି ଦେଖୁଥିବେ CAA, ନାଗରିକତା ସଂଶୋଧନ ଆଇନ, ଆକୁ ନେଇକିରି ଗୋଟେ ଦେଶ ତମାମ ଗୋଟେ ରୀତିମତ ଚାଲିଛି କିଛି ନା କିଛି। ତେଣୁ ମାନ୍ୟବର ଆମର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା, ଇଏ ଆମର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱରର ଜନତା ମଇଦାନଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ। ତା ପୂର୍ବରୁ ଆମେ ଜାଣିବା CAA କ'ଣ। ଆମେ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହୁଁଛୁ, CAA କୌଣସି ନାଗରିକର ନାଗରିକତା ନବା ପାଇଁ ନୁହଁ, ଏହା ହେଉଛି ନାଗରିକତା ଦବା ପାଇଁ। ଯୋଉ ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ, ଏଇ ଯୋଉ ଦେଶମାନେ ଅଛନ୍ତି, ସେ ଦେଶର ଯୋଉମାନେ ସଂଖ୍ୟାଲଘୁ, ତାଙ୍କୁ ଯୋଉମାନେ ଆମ ପାଖରେ 2014 ମସିହା ପର୍ଯ୍ୟନ୍ତ ଶରଣାର୍ଥୀ ଭାବରେ ଜୀବନଯାପନ କରୁଥିଲେ, ତାଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ଆମ ସରକାର ଯଦି ତାଙ୍କୁ ସମ୍ମାନର ସହିତ ବଞ୍ଚିବାର ଗୋଟେ ଅଧିକାର ଦଉଛି, ସେଟା କଣ ଭୁଲ? ଯୋଉ ଦେଶରେ ଗୋଟେ ଅରାଜକତା ଫୈଲଉଛନ୍ତି, ଗୋଟେ ମିଛ ଭ୍ରମ ଆଣୁଛନ୍ତି ଲୋକଙ୍କୁ ଯେ ଧର୍ମ ଆଧାରରେ ଦେଶକୁ ଏ ସରକାର ବାଣ୍ଟୁଛି। ଧର୍ମ ଆଧାରରେ ଆଜ୍ଞା ଦେଶ ବିଭାଜନ ହେଇଛି 1947 ମସିହାରୁ। ପାକିସ୍ତାନର ସୃଷ୍ଟି କୋଉ ଆଧାରରେ ହେଇଛି? ଧର୍ମ ଆଧାରରେ ହିଁ ହେଇଛି। ତେଣୁ ଯଦି ସେତେବେଳରେ ଶରଣାର୍ଥୀ ଭାବରେ ଯୋଉ ଅକଥନୀୟ ଅତ୍ୟାଚାର ସହୁଛନ୍ତି ଯୋଉ ଲୋକମାନେ ଆମର ଆସିକି, ତାଙ୍କୁ ଆମେ ଆଜି ସମ୍ମାନର ସହିତ ଏଠି ବଞ୍ଚିବାକୁ ଦଉଛୁ, ତାଙ୍କୁ ନାଗରିକତା ପ୍ରଦାନ କରିବାକୁ ଦଉଛୁ, ସେଇଟା ଯଦି ଆମର ଅପରାଧ, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ।
ଆଉ ଦିଟା ଚେୟାର ଆଣ ଆଗକୁ।
ବାକି ରହିଲା ଲୋକମାନେ, ଅଧାରୁ ଅଧିକ ଲୋକ ଏଠି କିଛି ବୁଝୁନାହାନ୍ତି। CAA କଣ, NRC କଣ, ରେଜିଷ୍ଟର ଆମେଣ୍ଡମେଣ୍ଟ ଜିନିଷ କଣ, କିଛି ବୁଝୁନାହାନ୍ତି। ଖାଲି ଗୋଟେ ରୀତିମତ ବିରୋଧ କରିବା ଆଳରେ ବିରୋଧ କରୁଛନ୍ତି। ତେଣୁ ଆମେ ଏଇ ରାଜନୈତିକ ଅସ୍ଥିରତାକୁ ବିରୋଧ କରୁଛୁ। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ
ଆଉ ଗୋଟେ ଅଫ୍ କରିଦିଅ।
ଅଧାରୁ ଅଧିକ ଲୋକ, ମୁଁ କହୁଛି, କିଛି ବୁଝୁନାହାନ୍ତି। NRC, National Registration of the Citizen। ଆଚ୍ଛା, ଯୋଉ ଲୋକ ଆମ ଦେଶରେ ରହିବେ, ତାଙ୍କର ୱେରାବାଉଟ ଜାଣିବା, ସେ ଲୋକ କିଏ, କୋଉ ଧର୍ମର, କେତେ ଦିନ ହେଲାଣି ଆମ ଦେଶରେ ଅଛି, ଏଇଟା ଗୋଟେ ରେଜିଷ୍ଟର ମେଣ୍ଟେନ କରିବା କଣ ଭୁଲ? ଏଇଟା କଲେ କଣ ନା ସରକାର ଅପରାଧ କରୁଛି? ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଅମିତ ଶାହା ଯେତେବେଳେ ପ୍ରେଜେଣ୍ଟ କଲେ ଆମର ପାର୍ଲାମେଣ୍ଟରେ, ସେତେବେଳେ ତାଙ୍କୁ ଯେତେବେଳେ ତର୍କ ପାଇଁ, ବିତର୍କ ପାଇଁ ଯେତେବେଳେ ଆହ୍ୱାନ କଲା, କୌଣସି ବିରୋଧୀ ଦଳ ରାଜି ହେଲେ ନାହିଁ। ତାକୁ ରାଜରାସ୍ତାକୁ ନଉଛନ୍ତି। ଆମ ଦେଶର ଯୋଉମାନେ ସଂଖ୍ୟାଲଘୁ ମୁସଲମାନ ଭାଇ ଭଉଣୀମାନଙ୍କୁ ଭ୍ରମରେ ପକଉଛନ୍ତି ଯେ ତାଙ୍କ ନାଗରିକତା ପାଇଁ କିଛି ଆଞ୍ଚ ଆସୁଛି। ଆଉ ସ୍ପଷ୍ଟ ଆମେ ଜଣାଉଛୁ, କୌଣସି ନାଗରିକ ଯିଏ ଭାରତୀୟ, ତାର ନାଗରିକତା ପାଇଁ କୌଣସି ଆଞ୍ଚ ନାହିଁ। ତେଣୁ ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ କରିବାକୁ ଚାହୁଁଛୁ। ଯିଏ ଶାସନ କରିବ ଆଜ୍ଞା, ଶାସନ ଭାର ଏ ଦେଶର ଯାହା ହାତରେ, ଏ ଦେଶର ସୀମାକୁ ସୁରକ୍ଷିତ କରିବା ତାର ଗୋଟେ ଅଧିକାର, ତା କର୍ତ୍ତବ୍ୟ। ସିଏ ଦେଶକୁ ସୀମାକୁ ସୁରକ୍ଷା ଯଦି ଦବାକୁ ଚାହୁଁଛି, ସୀମାଟା କେମିତି ସୁରକ୍ଷିତ ହବ? କିଏ ମୋ ଦେଶକୁ ଆସୁଛି, କିଏ ମୋ ଦେଶରୁ ଯାଉଛି, ଏଇ ଯୋଉ ଚୋରା ଚାଲାଣ, ଅସ୍ତ୍ର ଶସ୍ତ୍ର ଯୋଉ ନବା ଦବା ଚାଲିଛି, ସେଇଥିପାଇଁ ରେଜିଷ୍ଟ୍ରେସନ ଆକ୍ଟ ପାଇଁ ହେଲେ ସେଇ ଜିନିଷଟାକୁ ଆମେ ଅଟକେଇ ପାରିବା। ତେଣୁ ଆମ ସରକାର ବର୍ତ୍ତମାନ ଚାହୁଁଛି ଯେ ସୀମା ସୁରକ୍ଷା ରହୁ, ସୀମାଟା ସୁରକ୍ଷିତ ରହୁ, ଆମ ଦେଶର ନାଗରିକ ଶାନ୍ତିରେ ବଞ୍ଚନ୍ତୁ। ଯୋଉମାନେ ଶରଣାର୍ଥୀ ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ମିଳୁ। ଆଜି ଆମେ 150ତମ ଜୟନ୍ତୀ ପାଳନ କରୁଛେ ମହାତ୍ମା ଗାନ୍ଧୀଙ୍କର। ଏଇଟା ତ ମହାତ୍ମା ଗାନ୍ଧୀଙ୍କର ହିଁ ଭର୍ସନ ଯେ ଯୋଉମାନେ ଶରଣାର୍ଥୀ, ଯୋଉମାନେ ପାକିସ୍ତାନରେ ସଂଖ୍ୟାଲଘୁ, ସେମାନେ ଯେବେ ଚାହିଁବେ ଭାରତକୁ ଆସିପାରିବେ। ଆଉ ସେତେବେଳେ ଭାରତ ସରକାର ସେଟା କର୍ତ୍ତବ୍ୟ ତାଙ୍କୁ ନାଗରିକତା ଦବା ପାଇଁ। ତେଣୁ ଆପଣମାନେ କୁହନ୍ତୁ, ଏଠି ଅପରାଧ କୋଉଠି ରହିଲା, ଭୁଲ କୋଉଠି ରହିଲା? ବାକି କୁହାଯାଉଛି, କିଛି ଲୋକ ଭ୍ରମରେ ଫୈଲାଉଛନ୍ତି କଣ ନା ଯୋଉ ପାଞ୍ଚଟି ଜାତି, ପାଞ୍ଚଟି ଧର୍ମକୁ ଯୋଉ କୁହାହେଇଛି ଆଜ୍ଞା, ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ଏଇ ଦେଶମାନଙ୍କର ସମ୍ବିଧାନ ହଉଛି Islamic State of Pakistan, Islamic State of Afghanistan। ତେଣୁ ସେମାନଙ୍କର ଧର୍ମ, ତାଙ୍କ ସମ୍ବିଧାନ ତାଙ୍କୁ ସୁରକ୍ଷା ଦଉଛି। ତେଣୁ ସେଠିକାର ଯୋଉମାନେ ସଂଖ୍ୟାଲଘୁ, ଏଇ ବୁଦ୍ଧିଷ୍ଟ ହେଲେ, ଆପଣଙ୍କର ପାର୍ସୀ ହେଲେ, ହିନ୍ଦୁ ହେଲେ, ସେଇମାନଙ୍କୁ ଆମ ଦେଶରେ ଆମେ କହୁଛୁ। କାରଣ କୌଣସି ଭାରତୀୟ ମୁସଲମାନ ପାଇଁ ଏହା ଦ୍ୱାରା କୌଣସି ପ୍ରକାରର କ୍ଷତି ନାହିଁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏଇ ମେସେଜଟିକୁ ବାହାରେ ମାନେ ଚାରିଆଡ଼େ ଆଲୋଚନା କରନ୍ତୁ, ଲୋକଙ୍କୁ ଜଣାନ୍ତୁ। ଚତୁର୍ଥ ସ୍ତମ୍ଭ ହିସାବରେ ଏ ଦେଶର ଗୋଟେ ସୁରକ୍ଷିତ ପରିବେଶ ଭିତରେ ରଖିବା ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ। ତେଣୁ ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଏ ମଞ୍ଚରେ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣମାନେ 28 ତାରିଖ ଦିନ ସମସ୍ତେ ଭୁବନେଶ୍ୱର ଆସନ୍ତୁ।
ଯୋଉ ଲୋକ ଏ ଆମର ଗୃହମନ୍ତ୍ରୀ ଯିଏ ଆଇନକୁ ଆଣିଛନ୍ତି, ଯିଏ ରଚୟିତା ଏ ଆଇନର, ତାଙ୍କ ମୁହଁରୁ ଶୁଣିବା କଣ ଭୁଲ ରହିଲା, କଣ ଠିକ ରହିଲା, ସିଏ ସମ୍ପୂର୍ଣ୍ଣ ଭାବରେ କହିବେ ଆମକୁ। ଏହା ନେଇକି ଆମେ ଆ ଭିତରେ ବହୁତ ରାଲି କରିଛୁ, ବୁଦ୍ଧିଜୀବୀ ସମ୍ମିଳନୀ କରିଛୁ, ଜନସମ୍ପର୍କ ଅଭିଯାନ କରିକି ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ପାଖକୁ ଏଇଟା ନେଇଛୁ, ପୋଷ୍ଟକାର୍ଡ ଗୋଟେ ମାଧ୍ୟମ, ପୋଷ୍ଟକାର୍ଡ ଡ୍ରାଇଭ୍ ଗୋଟେ କରିଛୁ। ପ୍ରଧାନମନ୍ତ୍ରୀ ପାଖକୁ ଲକ୍ଷ ଲକ୍ଷ ଯାଇଛି ପୋଷ୍ଟକାର୍ଡ, "We support CAA" କରିକି, ସେ ଡ୍ରାଇଭ୍ ବି ମଧ୍ୟ ଆମେ କରୁଛୁ। ତେଣୁ ଆମେ ବର୍ତ୍ତମାନ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ, ଯିଏ ଏ ସିଏଏ ଆଇନର ରଚୟିତା ତାଙ୍କ ମୁହଁରୁ ଆପଣମାନେ ଶୁଣନ୍ତୁ ଠିକ କଣ, ଭୁଲ କଣ। ଅଯଥାରେ ଯୋଉ ସାମ୍ପ୍ରଦାୟିକ ଅସ୍ଥିରତା ଯୋଉ ସୃଷ୍ଟି କରାହଉଛି, ତାକୁ ଆପଣମାନେ ମଧ୍ୟ ଆପଣଙ୍କ ଲେଭେଲରେ ବିରୋଧ କରନ୍ତୁ। ଏ ସମାଜକୁ ଗୋଟେ ସୁରକ୍ଷିତ ସୁସ୍ଥ ସମାଜ ଗଢ଼ିବାରେ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ତେଣୁ ଏଇ ଯୋଉ ସିଏଏ ଆଇନ ବିଷୟରେ ସେଇ ତେଣୁ ସ୍ପଷ୍ଟ କଲି, ଏଇ ପାଞ୍ଚଟି ଯୋଉ ଧର୍ମକୁ କାହିଁ କୁହାହେଲା, ଏଇଥିପାଇଁ କୁହାହେଲା ଆଜ୍ଞା, ସେଇ ଦେଶ ଗୁଡ଼ିକରେ ଏମାନେ ହେଲେ ସଂଖ୍ୟାଲଘୁ। ତେଣୁ ଏଥିରେ ଭାରତୀୟ ମୁସଲମାନ ମାନଙ୍କର କୌଣସି ପ୍ରକାରର ହାନି ନାହିଁ। ତେଣୁ ଏଇ ଗୋଟିକ ସାମାନ୍ୟ ଜିନିଷ, କଂଗ୍ରେସ ହେଲା, ବାମପନ୍ଥୀ ହେଲା, ଆପ୍ ହେଲା, ଏଇ ଦଳମାନେ ଯୋଉ ରାଜନୈତିକ ଫାଇଦା ପାଇଁ ଲୋକଙ୍କୁ ଯୋଉ ଗୋଟେ ଅଶାନ୍ତ ହିଂସାକୁ ଯୋଉ ଠେଲି ଦଉଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ତେଣୁ ଆପଣମାନଙ୍କୁ ଗୋଟେ ପ୍ରକାର ଓଡ଼ିଶା ଯୋଉ ପ୍ରକାର ସମର୍ଥନ ଦେଇଛି, ଓଡ଼ିଶା ଯୋଉ ପ୍ରକାର ସପୋର୍ଟ ଦେଇଛି ଏ ସିଏଏ ଆଇନକୁ, ଗୋଟେ ପ୍ରକାର ଅମିତ ଶାହଜୀ ତାକୁ ଧନ୍ୟବାଦ ମଧ୍ୟ ଦେବାକୁ ଆସୁଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଅନୁରୋଧ ରହିଲା, ଆପଣମାନେ 28 ତାରିଖ ଦିନ ଭୁବନେଶ୍ୱର ଆସନ୍ତୁ, ତାଙ୍କ ମୁହଁରୁ ଶୁଣନ୍ତୁ। ସିଏଏ ଆଇନ ଆଉ ଥରେ ସ୍ପଷ୍ଟ କରୁଛୁ, କୌଣସି ନାଗରିକର ନାଗରିକତା ନବା ପାଇଁ ନୁହଁ, ବରଂ ନାଗରିକତା ଦବା ପାଇଁ। ଆଉ ନ୍ୟାସନାଲ ପପୁଲେସନ ରେଜିଷ୍ଟର ଗୋଟେ ମେଣ୍ଟେନ କରିବା ପ୍ରତ୍ୟେକ ଦେଶ ପାଇଁ ଜରୁରୀ ଆଉ ପ୍ରତ୍ୟେକ ଦେଶରେ ସେଟା ଗୋଟେ ମେଣ୍ଟେନ କରାଯାଏ। ଯଦି ଆମ ଦେଶରେ ଆଜି ଆମେ ଏଇ ପଦକ୍ଷେପ ନଉଛୁ, ତମେ ଧର୍ମ ଆଧାରରେ ଦେଶକୁ ବିଭାଜନ କଲ, ଅଥଚ ସାମ୍ପ୍ରଦାୟିକ ହେଲେ ଆମେ, ମୁଁ ୟାର ଅର୍ଥ ଆଜ୍ଞା ବୁଝିପାରୁନାହିଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଏଇ ସିଏଏ ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ ଭୁବନେଶ୍ୱର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।